Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନଭେମ୍ବର ମନ୍ଥର ବୁକ୍ ଆଣ୍ଡ ଅଥର ରିଲେଟେଡ଼୍ ସମସ୍ତ MCQ ଏବଂ MCQ ସହିତ ଆମେ ନ୍ୟୁଜ୍ର ଡିଟେଲ୍ ଆନାଲିସିସ୍ ମଧ୍ୟ କରିବା। ତ ଏମିତି ନୁହେଁ ଖାଲି MCQ କରି ପଳାଇବା, ତ ପ୍ରତ୍ୟେକ କୋଶ୍ଚିନ୍ର ଆମେ କ'ଣ କରିବା ନା ଡିଟେଲ୍ ଆନାଲିସିସ୍ ମଧ୍ୟ ଦେଖିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ୍ଲାସ୍ଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, Whose biopic 800 release recently? ତ 800ଟା ହେଉଛି ଗୋଟେ ବାୟୋପିକ୍ କାହାର, ଯେଉଁଟାକି ରିସେଣ୍ଟଲି ରିଲିଜ୍ କରାଯାଇଛି। ଏଟା ହେଉଛି ଦେଖ ସଚିନ ତେନ୍ଦୁଲକର, ନା ହେଉଛି ବିରାଟ କୋହଲି, ନା ଆଶିଷ ନେହରା, ନା ହେଉଛି ମୁରଲୀଧରନ, ମୁତିଆ ମୁରଲୀଧରନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁତିଆ ମୁରଲୀଧରନ। ତ ଡିଟେଲ୍ସରେ ଏଇ ନ୍ୟୁଜ୍ଟିକୁ ଆମେ କଭର୍ କରିବା। ଦେଖ, 800 biopic of Sri Lankan cricketer Muttiah Muralitharan release ହେଇଛି। ତ 800ଟା କ'ଣ ନା ଦେଖ, 800 is a Tamil language biographical sports film based on the life and career of Sri Lankan international cricketer Muttiah Muralitharan. ତ ହେଉଛି ଏଇ ଯେଉଁ 800ଟା ଗୋଟେ ହେଲା ତାମିଲ ଲାଙ୍ଗୁଏଜରେ ବାୟୋଗ୍ରାଫିକାଲ ସ୍ପୋର୍ଟସ୍ ଫିଲ୍ମ। କାହାଙ୍କ ବିଷୟରେ ବର୍ଣ୍ଣନା କରାହେଇଛି ସେଥିରେ ନା ହେଉଛି ଶ୍ରୀଲଙ୍କାନ ପ୍ଲେୟାର ହେଉଛି ମୁତିଆ ମୁରଲୀଧରନ। ସେ କିଏ ନା ଦେଖ, ମୁରଲୀଧରନ ଯିଏ, ସେ ହେଉଛି highest wicket taker in history of cricket. ଟେଷ୍ଟରେ ସେ 800 ୱିକେଟ୍ ନେଇଛନ୍ତି, ନମ୍ବର ୱାନ୍ରେ ଅଛନ୍ତି। ଓଡିଆଇରେ ମଧ୍ୟ 534ଟି ୱିକେଟ୍ ନେଇ ନମ୍ବର ୱାନ୍ ଅଛନ୍ତି। ତ ଏଇ ଯେଉଁ ଫିଲ୍ମ ହେବ, ତ 800 ଯେଉଁ ବାୟୋପିକ୍ଟା ହେବ, ତାର ଡାଇରେକ୍ଟର କିଏ ରହିବେ? MS Sripathi, MS Sripathi. ଦେଖ, next question, the author of the book title Do Palkon Ki Chhaon Mein. ତ ଦୋ ପଲକୋ କି ଚାୱନ ମେ ହେଲା ବୁକ୍ର ନେମ୍, ତାର ଅଥର କିଏ? ଅଥର କିଏ ହେଲା ନା ହେଉଛି ଅପସନ୍ ଏ, ହେମା ଯୋଶୀ। ହେମା ଯୋଶୀ ହେଉଛନ୍ତି ତାଙ୍କର ଅଥର। କେଉଁ ବୁକ୍ର? ଦୋ ପଲକୋ କି ଚାୱନ ମେ। ତ ଡିଟେଲ୍ ଆନାଲିସିସ୍ ୟାର ଦେଖିବା। ତ ବୁକ୍ର ନାମ ହେଲା ଦୋ ପଲକୋ କି ଚାୱନ ମେ। ଏଟା ଲଞ୍ଚ କିଏ କରିଛନ୍ତି ନା ପ୍ରସନ୍ନ ଯୋଶୀ ଲଞ୍ଚ କରିଛନ୍ତି। ଲେଖିଛନ୍ତି କିଏ ନା ହେଉଛି ହେମା ଯୋଶୀ ଲେଖିଛନ୍ତି। ତ ଦେଖ, ଯେଉଁ ପ୍ରସନ୍ନ ଯୋଶୀ, ପ୍ରସନ୍ନ ଯୋଶୀ କିଏ ନା ହେଉଛି CBFCର ଚିଫ୍। CBFC କ'ଣ? ଦେଖ, CBFC ହେଲା Central Board of Film Certification. ତାର ଚିଫ୍ କିଏ? ତାର ଚିଫ୍ ହେଉଛନ୍ତି ପ୍ରସନ୍ନ ଯୋଶୀ। ସେ ରିଲିଜ୍ କରିଛନ୍ତି ବୁକ୍ର ନାମ କ'ଣ ନା ହେଉଛି ଦୋ ପଲକୋ କି ଚାୱନ ମେ। ଲେଖିଛନ୍ତି କିଏ ନା ହେମା ଯୋଶୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The book title Pranab My Father a Daughter Remembers written by. ତ ବୁକ୍ର ନେମ୍ କ'ଣ ହେଲା? Pranab My Father a Daughter Remembers. ତ ଏଟାକୁ ଲେଖିଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଝିଅ କିଏ ହେଉଛି ଶର୍ମିଷ୍ଠା ମୁଖାର୍ଜୀ ଏଟାକୁ ଲେଖିଛନ୍ତି। ତ ଡିଟେଲ୍ ଏଇ ନ୍ୟୁଜ୍ର ଆମେ ଦେଖିବା ଡିଟେଲ୍ସରେ। ତ book title Pranab Mukherjee My Father a Daughter Remembers by Sharmistha Mukherjee. ତ ଏଠି ଶର୍ମିଷ୍ଠା ମୁଖାର୍ଜୀ ବୁକ୍ଟିକୁ ଲେଖିଛନ୍ତି। ତ book is being brought out by Rupa Publication. ଏଟାକୁ କିଏ ହେଉଛି, କାହା ଦ୍ୱାରା ପବ୍ଲିଶ କରାହେଇଛି? ରୂପା ପବ୍ଲିକେସନ୍ ଦ୍ୱାରା ଏଟାକୁ ପବ୍ଲିଶ କରାଯାଇଛି। ପ୍ରଣବ ମୁଖାର୍ଜୀ କିଏ? ସେ ହେଉଛନ୍ତି ଜଣେ ଇଣ୍ଡିଆନ୍ ପଲିଟିସିଆନ୍ ଆଉ ହେଉଛି ଷ୍ଟେଟମ୍ୟାନ୍, ଯିଏକି ହେଉଛି 13th President of India from 12ରୁ 17 ପର୍ଯ୍ୟନ୍ତ ଥିଲେ। He was the first person from West Bengal. ସେ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଫାଷ୍ଟ ପର୍ସନ୍ ଥିଲେ ଯିଏକି ହୋଲ୍ଡ କରିଥିଲେ post of president post. Next question ଦେଖ, the book Thread by Thread on the life of Shambhu Kumar Kasliwal was launch. ତ ଦେଖ, ବୁକ୍ର ନେମ୍ ହେଲା ଥ୍ରେଡ୍ ବାଇ ଥ୍ରେଡ୍। ତାକୁ ଲଞ୍ଚ କରିଛନ୍ତି କିଏ ନା ହେଉଛି କପିଲ ଦେବ ଲଞ୍ଚ କରିଛନ୍ତି ଏଇ ବୁକ୍ଟିକୁ। ତ ଡିଟେଲରେ ଏଇ ନ୍ୟୁଜ୍ଟିକୁ ଦେଖିବା ଆମେ। The book Thread by Thread on the life of Shambhu Kumar Kasliwal was launched by Kapil Dev in Mumbai. ତ ବୁକ୍ର ନାମ ହେଲା ଥ୍ରେଡ୍ ବାଇ ଥ୍ରେଡ୍। କାହା ବିଷୟରେ ଲେଖାଯାଇଛି ନା ଶମ୍ଭୁ କୁମାରଙ୍କ ବିଷୟରେ ଲେଖାଯାଇଛି ଆଉ କପିଲ ଦେବ ଏଟାକୁ ମୁମ୍ବାଇରେ ରିଲିଜ୍ କରିଛନ୍ତି। ତ ଏସ୍ କୁମାର ଯେଉଁ ଗୋଟେ କ'ଣ ନା କପଡ଼ା ବ୍ରାଣ୍ଡ, ଯେଉଁଟାକି 1948ରେ ମାନେ ଏଷ୍ଟାବ୍ଲିଶ କରାଯାଇଥିଲା, 2023ରେ ତାକୁ 75 ବର୍ଷ ସେ କମ୍ପାନୀକୁ ହେଇଗଲା। ତ ବୁକ୍ଟାକୁ ଆକ୍ଚୁଆଲି କିଏ ଲେଖିଛନ୍ତି? The book is written by noted journalist and author Satya Soren ବୁକ୍ଟିକୁ ଲେଖିଛନ୍ତି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ନଭେମ୍ବର ମନ୍ଥର ଯେତିକି ଇମ୍ପୋର୍ଟାଣ୍ଟ ବୁକ୍ ଆଉ ଅଥର।
ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକୁ ଆମେ ଡିସ୍କସନ୍ କଲେ। କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.